ମୋ ନାଁ ବିବାହର ବୁଧୁନି।
ଆଚ୍ଛା, କ'ଣ କହିବେ, ଆଜି ଆପଣଙ୍କୁ ସମ୍ମାନିତ କରାଗଲା ସ୍ୱାଧୀନତା ସଂଗ୍ରାମୀ, କେତେ ବର୍ଷ ଆପଣଙ୍କୁ ଏବେ?
ହେଁ?
ବୟସ କେତେ ବୟସ?
ମତେ?
ହଁ।
ମତେ ବା ହେଲାଣି, ମୋ ଡକୁମେଣ୍ଟରେ ଅଛି 103।
ଆଚ୍ଛା, 103 ବର୍ଷ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କଲେ, କେମିତି ଲାଗିଲା?
ହଁ। କ'ଣ ଲାଗିଲା, ମୋତେ ଦିପଦ କହିଦେଲେନି ଆଉ।
କ'ଣ ଆପଣ କହିଥାନ୍ତେ?
ହେଁ?
କ'ଣ କହିଥାନ୍ତେ?
ଏଇ ପିଲାମାନଙ୍କ କଥା।
କୋଉ କ'ଣ କୋଉ
ଏଇମାନଙ୍କ କଥା, ଏଙ୍କରି କଥା କହିଥାନ୍ତି ଯେ ଆଙ୍କୁ କିଛି ପଇସା ତାଙ୍କୁ ଦେଲେ ସିଏ କିଛି କାମ କରିବେ, କୁଟୁମ୍ବ ପେନସନ।
ଆଚ୍ଛା, ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚୟ ଶୁଣିବେ, କାହିଁ ଶୁଣିବେନି? କାହିଁକି ଶୁଣିବେନି?
ଆଚ୍ଛା, ଆଜି ଆପଣ ନିଜର ଦାବି ରଖିଲେ ସରକାରଙ୍କ ପାଖରେ?
ହଁ, ରଖିଛି, କହିଛି।
ଆଚ୍ଛା।
ମୋ ପାଖରେ ବସିଥିଲା, ମୁଁ ତାକୁ କହିଲି, କାହିଁ ତମେ ବିଲକୁଲ କେହି ଜାଣିନା। ତାକୁ ଆମେ 8 ଏକର ସମ୍ପତ୍ତି ତାର। ସେ 8 ଏକର ସମ୍ପତ୍ତି ଯେତେବେଳେ ରଜା ନେଇଗଲା, ଏଠି ଆମର ମୁଖ୍ୟ ଲୋକ ଯିଏ, ତାଙ୍କ ନାଁଟା ମୋର ମନେ ପଡ଼ୁନି, କହିଲେ ଆରେ କ'ଣ କରିବା, ସେ ସେଠି ରଜା ଏମିତି ନେଇଗଲା, ତାର 3ଟା ପୁଅ, ଆଉ ସେ କେମିତି କ'ଣ ଚଳିବ? ତାକୁ ଯାଇ ଘେନି ଆସିକିରି ଆମେ ସେଠି ରଖିଲୁ, ଘର କରିଦେଲୁ, ଆଉ ତାକୁ ରଖିବା ପାଇଁ ଦେଲୁ। ସେ ସବୁ ସେଇଥିଲା, ମୁଁ ଲେଖିକିରି ଆଣିବି। ସରକାରଙ୍କୁ ମୁଁ ନିବେଦନ କରୁଛି, ଠାକୁର ଯାଉନ୍ତୁ, ତାଙ୍କ ପାଇଁ ଟିକେ ଯୋଗାଡ଼ କ'ଣ କରନ୍ତୁ।